କୋଉ ଆଧାରରେ ଜଣେ ବ୍ୟକ୍ତିର କେସକୁ ନେଇକି ଇଡି ଏବଂ ଭାରତ ସରକାରର ସମସ୍ତ ତନ୍ତ୍ର ବ୍ୟବହାର କରି ରାହୁଲ ଗାନ୍ଧୀଜୀଙ୍କୁ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କୁ ଏପରି ଭାବରେ ହଇରାଣ ହରକତ କରିବା, ଅପମାନିତ କରିବା, ଲାଞ୍ଛନ ଦେବା ଏବଂ ସମଗ୍ର ମାନବତାକୁ ନିନ୍ଦିତ କରିବା, ଅପୋଜିସନର ପ୍ରୟାସକୁ, ସଂଘର୍ଷକୁ, ଅପୋଜିସନ ସ୍ୱରକୁ ବନ୍ଦ କରିବା, ଏସବୁ ଅପରାଧ ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟର ଅମିତ ଶାହ କରିଛନ୍ତି। ମୁଁ ବାରମ୍ବାର କହିଛି ଏ କେସ୍ ଉପରେ, ମୁଁ ଡିପ୍ ଷ୍ଟଡି କରିଥିଲି ଏ କେସ୍ ଉପରେ, ଦିଲ୍ଲୀରେ ମଧ୍ୟ କହିଥିଲି, ବହୁତ ବର୍ଷ ତଳେ କହିଥିଲି, ମଝିରେ ବି କହିଛି 4 ବର୍ଷ। ନ୍ୟାସନାଲ ହେରାଲ୍ଡ ଦେଶର ସ୍ୱାଧୀନତା ସଂଗ୍ରାମ କରିବା ଦିଗରେ ନ୍ୟାସନାଲ ହେରାଲ୍ଡ ନ୍ୟୁଜ ପେପରର ବ୍ୟବହାର ହେଇଥିଲା। ସେ ଉଦ୍ଦେଶ୍ୟରେ କରାଯାଇଥିଲା, ଗୋଟେ ମହାନ ଉଦ୍ଦେଶ୍ୟରେ, ମହତ ଉଦ୍ଦେଶ୍ୟରେ। ସେ କଥା ବିଜେପି ବାଲେ ବୁଝିପାରିବେ? ସେ କଥା ପ୍ରଧାନମନ୍ତ୍ରୀ ବୁଝିପାରିବେ ନା ଅମିତ ଶାହ ବୁଝିପାରିବେ? ଆପଣମାନେ ଚିନ୍ତା କରନ୍ତୁ। ସେଇ ଖବର କାଗଜ ଚଲିପାରିଲା ନାହିଁ, ସେଇ ଖବର କାଗଜ ଚଲିପାରିଲା ନାହିଁ, ତାର ପିଏଫ ଫଣ୍ଡ, ସାଲାରୀ ଦେବା ପାଇଁ ପଇସା ହେଲା ନାହିଁ, କିଛି ହେଲା ନାହିଁ। ତେଣୁ ୟଙ୍ଗ ଇଣ୍ଡିଆନ ଗୋଟେ ସଂସ୍ଥା, ଗୋଟେ ପ୍ରଫିଟ ବିହୀନ ସଂସ୍ଥା, ସେଠୁ ଗୋଟେ ନୂଆ ପଇସା କିଏ ନେଇପାରିବେ ନାହିଁ। ସେଇ ସଂସ୍ଥା ଜରିଆରେ କଂଗ୍ରେସ ପାର୍ଟି ତାକୁ 100ଟି ଇନଷ୍ଟଲମେଣ୍ଟରେ 2 ବର୍ଷ କାଳ ଧରିକରି ଯୋଉ ସହଯୋଗ ରାଶି ଦେଇଥିଲେ, ସେଥିରେ ଷ୍ଟାଫ ମାନଙ୍କର ଦରମା ଏବଂ ତାଙ୍କର ପେମେଣ୍ଟ ଗୁଡାକ ଯୋଉଟା ବାକି ଥିଲା ନ୍ୟାସନାଲ ହେରାଲ୍ଡ, ସେ ସବୁ କରାଇଛି। ଏଥିରେ କିଏ ପଇସା ନେଲା, କୋଉଠୁ ନେଲା, କିଛି ଇନଗ୍ରେଡିଏଣ୍ଟ ନଥାଇ କି। ଏପରିକି ସେ କେସରେ ଆମର ମହାନ ଲୟର ପି.କେ. ରାୟଜୀ ସ୍ପଷ୍ଟ ଭାବରେ ଝାରସୁଗୁଡା କେସରେ ସେ ଫୋନ କରିକି କହୁଥିଲେ ଏସଡିପିଓଙ୍କୁ, "You have no right to file a case in the police station also. There is nothing." ସେ ରୁଲ କୋଟ କରିକି କହିଥିଲେ। ତ ଆଜି ଏ ରାୟଟା ସ୍ପଷ୍ଟ ହେଇଯାଇଛି ଯେ ଅଯଥାରେ ଅକାରଣରେ ଲାଞ୍ଛନ ଲଗାଯାଇଥିଲା। ତେଣୁ ଆଜି ସେମାନେ ଅନୁତପ୍ତ ହେଇ ଦେଶବାସୀକି କ୍ଷମା ମାଗନ୍ତୁ, ନହେଲେ ରିଜାଇନ କରନ୍ତୁ।